ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ସ୍ୱାଗତ। ଆଜି ସ୍ପେଶାଲ୍ କ'ଣ ଖାଇବା ଅଛି? ଗରମ ଭାତ, ଇଏ ଖଟା, ୟା ସହିତ ଅଛି ଅମୃତଭଣ୍ଡା ଭର୍ତା, ବନ୍ଧାକୋବି ତରକାରୀ, ଖାନ୍ଦିଆ, ଲୁଣ, ଲଙ୍କା, ଚିନି। ଦେଖନ୍ତୁ କାନ୍ଧିଆ, ଆଉ ଇଏ ହେଉଛି ହରଡ଼ ଡାଲି, ଇଏ ହେଉଛି ବଡ଼ି ଫୁଲା। ଆଉ ଚାଲନ୍ତୁ ଖାଇବା। ତାପରେ କହିତେ ଚ୍ୟାନେଲ୍ please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ସ୍ପେଶାଲ୍ ଆଜି ଗରମ ଭାତକୁ କ'ଣ ଖାଇବା କହିଲେ ଅମୃତଭଣ୍ଡା ଭର୍ତା, ବହୁତ ଟେଷ୍ଟି। ତା ସହିତ ଖାନ୍ଦିଆର ଗୋଟେ ଚକଟା, ଲୁଣ, ଲଙ୍କା, ଚିନି। ଲଙ୍କା ତ ଆଣିନି, ଖାଲି ଚିନି ଲୁଣ, ଲଙ୍କା ଖାଇବିନି। ଆଉ ଦେଖନ୍ତୁ ଅମୃତଭଣ୍ଡା ଭର୍ତା ସ୍ପେଶାଲ, ଗରମ ଭାତକୁ ଅମୃତଭଣ୍ଡା ଭର୍ତା ବହୁତ ଟେଷ୍ଟି। ଆପଣମାନଙ୍କ ଘରେ ଥରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି ହେଇଛି। ବିନା ତରକାରୀ ପତ୍ରରେ ଅମୃତଭଣ୍ଡା ଭର୍ତା ଖାଇଦେବେ। ବହୁତ ଭିଟାମିନ୍, ଦେହ ପାଇଁ ବହୁତ ଭଲ, ବିନା ମସଲା। ଏଥିରେ ପଡ଼ିଛି ପିଆଜ, ସୋରିଷ, ଶୁଖିଲା ଲଙ୍କା ଆଉ ଟମାଟୋ ହାଲକା। ବହୁତ ଟେଷ୍ଟି। ଓଉ ଖଟାଟା ତା ସହିତ ଆହୁରି ଟେଷ୍ଟି। ଆପଣମାନେ ଓଉ ଖଟାଟାକୁ ଚିନିରେ ଆମର କରାହେଇଛି, ଆପଣମାନେ ବି ଗୁଡ଼ରେ ଚାହିଁଲେ କରିପାରିବେ। ତାକୁ ଯଦି କରିବେ ତିଆରି, ମାନେ ଦିନେ କଲେ ଫ୍ରିଜରେ ରଖିକି 4-5 ଦିନ ଖାଇପାରିବେ, କିଛି ଖରାପ ହେବାର ନାହିଁ। ବହୁତ ଟେଷ୍ଟି। ଓଉ ଖଟାକୁ ଅରୁଆ ଭାତ ସ୍ପେଶାଲ, ତା ସହିତ ବଡ଼ି ଫୁଲା। ଆପଣଙ୍କର କଖାରୁ ଅପେକ୍ଷା ବନ୍ଧାକୋବିର ବଡ଼ି ଫୁଲା ବହୁତ ଟେଷ୍ଟି। ଆଉ ତା ସହିତ ହରଡ଼ ଡାଲି ବହୁତ ଟେଷ୍ଟି।
ଖାଉଛି। ସାନକୁ ଦିଅ, ସାନଟେ ଦେଇଥାଅ। ବାପା ତ ଡାକୁଥିଲେ, ସେଥିପାଇଁ।